ହାଲକା ମଲେଇ ଟିକେ ଦିଅ। ବାସ୍ ବାସ୍, ନେ। ରିଭ୍ୟୁଟା ଦିଅ ଆଜି, ତମେ ରିଭ୍ୟୁ ଦେବ କେମିତି କ'ଣ ହେଇଛି। କହିଲେ ହରିଆଲି କବାବ ଟିକେ ଆଉ ରେଶମି କବାବ ଟିକେ। ନଙ୍ଘା ପିସ୍ ପୁରା ମଖନ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ ଟାଇମ୍ ପାଖାପାଖି 12:30 ପାଖାପାଖି ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, କାହିଁକିନା କାଲି ଟିକେ ଅଲଗା କାମ ଥିଲା, ଯେମିତି ଦେଖିଥିବେ ଯାଇଥିଲୁ ବାଳକଟି ଫାଳକଟି କାମ ସାରିକି ଆସିଲୁ। ତ ଆସିକି ଘରେ ପୁଣି ଭିଡ଼ିଓ ଏଡ଼ିଟିଂ କଲି। ଆୟୁଷ ନା ଜମା ଶୋଇ ଦେଲାନି, ଶୋଇଲା ବେଳକୁ ରାତି 1:30 2ଟା। ତ 2ଟା ରାତିରେ ଶୋଇଲି। ତ ତାପରେ ଶୀଘ୍ର ବି ଉଠିବାକୁ ପଡ଼ିଲା 6ଟା ବେଳୁ। ତ ଉଠିକି ବ୍ଲଗ୍ ଭାବିଥିଲି ଷ୍ଟାର୍ଟ କରିବି ବୋଲି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିହେଲାନି, କାହିଁକିନା ଆଜି ଯେହେତୁ ଦିନ ରାତି ସାଉଣ୍ଡ କାମ ଅଛି, ତ ସେପଟେ ଟିକେ ଷ୍ଟାଫ୍ମାନଙ୍କ ପାଖରେ ରହି ଗାଡ଼ି ଫାଡ଼ି ଚେକଅପ୍ ଫେକଅପ୍ ସାରିଲା ବେଳକୁ ଟାଇମ୍ ହେଇଗଲା। ତ ତାପରେ ଗାଧେଇ ସାରିଲା ବେଳକୁ ଫୋନ୍ ଚାର୍ଜ ନାହିଁ। ତ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିନେବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, କେବେ ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ଆଗ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଆଗ ଦେବେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until
ଆଜି ଖାଇବନି ନା କ'ଣ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଶୁଣିଲେ କ'ଣ ଶୋଇପଡ଼ିଛ କିରେ? ଜଲ୍ଦି ଆସ, ଜଲ୍ଦି ଆସ। ହୋଟେଲ ଜଗା ବଳିଆ, ଦେଖିବା କେମିତି କ'ଣ ପ୍ରିପାରେସନ୍। ଏଇ ବାହାରେ ବସି ପଡ଼ିବା ଆଉ ନା ଭିତରେ ବସିବ? ତମେ ଭିତରେ ବସ। କୁନା ଆଜି ପୁରା ଆଗୁଆ। ଆଉ
ଆଗୁଆ କଣ ଦେଖିକି କେମିତି ଲାଗୁଛି।
ଖାଅ, ଖାଇକି କୁହ, ରିଭ୍ୟୁଟା ଦିଅ। ଆଜି ତମେ ରିଭ୍ୟୁ ଦେବ କେମିତି କ'ଣ ହେଇଛି। କ'ଣ ଟେଷ୍ଟ କରୁଛ? ହଁ, ପାମ୍ପଡ଼କୁ ଡାଲିରେ ପୁରେଇ ଦେଲେଣି, ପାମ୍ପଡ଼କୁ ଡାଲିରେ ପୁରେଇ ଦେଲେଣି।
ମୁଁ ଲୁଣଟା ଦେଖୁଥିଲି କେତେ ଭାଗ ମାପ।
ମାଛଟା କେମିତି ହେଇଛି କୁହ?
ଭଲ ହେଇଛି।
ପୁରା ଗରମ, ପୁରା ତାତିଲା ନା, ଖାଇ ହେବନି ସାଙ୍ଗେ ସାଙ୍ଗେ, ହାତ ପଡ଼ିଯାଉଛି।
ମୁଁ ଆଣିକି ସେମିତି ପହଞ୍ଚେଇଲି ହାତ
ଆଜି ସବୁଦିନ ମାଛ ଖିଆ ହେଉଥିଲା, ଆଜି ଟିକେ ଅଣ୍ଡା ଓଡ଼ିଆ ଅଣ୍ଡା ଝୋଳ।
ଅଣ୍ଡାଟା।
ଭାଇ ସବୁ ତାତିଲା, ଏ ଥଣ୍ଡା ନହେଲା ଯାଏଁ ଖାଇ ହେବନି। ଲାଷ୍ଟକୁ ଚାମଚ ଆଣିବାକୁ ପଡ଼ିଲା, ଏଠି ଜୋର ତାତିଛି। ବଢ଼ିଆ ହେଇଛି ଅଣ୍ଡା ଝୋଳଟା, ବଢ଼ିଆ ହେଇଛି।
ହ୍ୟାଲୋ।
ଅରୁଆ ଭାତକୁ ପୁରା ମ୍ୟାଚିଂ।
ନା ନା, ଯାଇନି ବା, ବାହାଘରିଆ ଚାଲିଛି ତ। ମୁଁ ଆଉ ଭୁବନେଶ୍ୱର ଅଛି, ଯାଇନି ବା ଭାଉଜ।
ସୁନୀଲରେ ହେଇଛି ଅଣ୍ଡା ଝୋଳ।
ଆଉ ଦେଖିବା, ଟାଇମ୍ ବାହାର କରି କାଲି ପରଦିନ ଯିବା। ଆମର ଟିକେ ଘର ଛାତ ପଡ଼ିବାକୁ ପଟା ଫଟା ବାଡ଼ିଆ ହଉଛି, ବୁଝିପାରିଲେ।
ଅଣ୍ଡା ଝୋଳକୁ ଭାତରେ ପକେଇକି ହେଲା, ଅଣ୍ଡା ଝୋଳକୁ ଭାତରେ ପକେଇକି କେଶରଟାକୁ ତା ଦେହରେ ଚକଟିକି କେଉଁମାନେ ଖାଇଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ବଢ଼ିଆ ଟେଷ୍ଟ ଲାଗେ।
ଝୋଳଟା ମସ୍ତ ହେଇଛି, ଝୋଳଟା ମସ୍ତ ଲାଗୁଛି ଖାଇବା ପାଇଁ।
ଖାଇବାଟା ସାଙ୍ଗମାନେ ଭଲ ଥିଲା, ମାନେ କ'ଣ କହିଲେ ପତଳା ପତଳା ଝୋଳ ହେଇଥିଲା, ମାନେ ଗାଁ ଗହଳିରେ ଯେମିତି ଦେଖିଥିବେ ପୁରା ପାଣିଆ ପାଣିଆ ଝୋଳ ହେଇଥିବ, କିନ୍ତୁ ଲୁଣ ରାଗ ପୁରା ପରଫେକ୍ଟ ଥିବ। ମନେ ରଖନ୍ତୁ ଲୁଣ ରାଗ ଯଦି ତରକାରୀ ଠିକ୍ ରହିଲା ତାହେଲେ ଠିକ୍। ଅଣ୍ଡା ଝୋଳଟା ବଢ଼ିଆ ହେଇଥିଲା, ଖାଇବା ବଢ଼ିଆ ହେଇଥିଲା। ମିଲ୍ଟା ନେଲେ 70 ଟଙ୍କା, ଭଲ ଥିଲା, ଖାଇବା ଭଲ ଥିଲା। ଆମେ ଚାହିଁଲୁ କି ଏଇ ଉତ୍ତରା ସାଇଡ଼୍ରେ ହିଁ ଖାଇଦେଇକି ଯିବୁ, କାହିଁକିନା ଆଜି ଅଛି ଭୁବନେଶ୍ୱର ଟାଉନ୍ ଭିତରେ କଲ୍, ତ ତା ଭିତରେ କେଉଁଠି ଖାଇ ହେବ ନ ହେବ, ତ ସେଥିଲାଗି ଆଜି ଉତ୍ତରା ସାଇଡ଼୍ରେ ଖାଇକି ଗଲୁ। ମାନେ ଏପଟେ ଦେଖନ୍ତୁ ଉତ୍ତରା, ଉତ୍ତରାରୁ ଆସିବେ ଜଷ୍ଟ ଲିଙ୍ଗିପୁର ଆଡ଼େ, ଜଷ୍ଟ ବାଁ ପଟେ ହୋଟେଲଟା, ହୋଟେଲ ଜଗା ବଳିଆ। ତ ଏବେ ଖାଇବା ପିଇବା ସରିଲା ସମସ୍ତଙ୍କର, ତେବେ ଚାଲୁ ଜାଗା ଉପରକୁ, ଡାଇରେକ୍ଟ ଜାଗା ଉପରେ ଅପେକ୍ଷା କରିବୁ। ତ ସେ ଯେତେବେଳକୁ ଆସିବେ ପ୍ରୋଗ୍ରାମ୍ ଆରମ୍ଭ ହେବ।
କଣ କହୁଛ?
ଆଉ
A few moments later.
ତ ସାଙ୍ଗମାନେ ଆଜି ଗୋଟେ ବଢ଼ିଆ ଜାଗାରେ ପ୍ରୋଗ୍ରାମ୍ ଅଛି। କ'ଣ କହିଲେ ଆମର ଏଇଟା କ'ଣ ତ ବିନ୍ଦୁସାଗର, ଭୁବନେଶ୍ୱର ବିନ୍ଦୁସାଗର ପାଖରୁ ଆରମ୍ଭ ହେଇକି ଯିବ ଆମର ସିଦ୍ଧି ମଣ୍ଡପ।
2 hours later.
କ'ଣ କହିଲେ ହରିଆଲି କବାବ ଟିକେ ଆଉ ରେଶମି କବାବ ଟିକେ ଆଉ ପନିର ଟିକା ଟିକେ। ଶୁଣିଲେ ତମେ କ'ଣ କ'ଣ ଆଣିଛ କହିଲ? ବାଲି ପ୍ରନ୍ ଆଉ ହରିଆଲି କବାବ, ଏତିକିରେ ପେଟ ଫୁଲ୍। ହୋଟେଲରେ ଖିଆଗଲା ଇଚ୍ଛା ନାହିଁ ନା, ଦେଖିବା ଯଦି ମଟନ୍ ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ତାହେଲେ ପୁଣି ପେଟ ଖରାପ ହେଇଯିବ। ଗ୍ରୀନ୍ ଚଟଣି କି ହରିଆଲି କବାବକୁ ବାର୍ଲି ପ୍ରନ୍ ଆଉ ମଲାଇ ଚିକେନ୍ ଟିକା। ମଲେଇ ଟିକେ ଦିଅ। ବାସ୍ ବାସ୍, ନେ ଗୋଟେ ଜାଗା ନେ।
ଗରମ ଲାଗୁଛି।
ବଢ଼ିଆ ଦେଖାଯାଉଛି କିନ୍ତୁ।
ଖାଇଲେ।
ଟେଷ୍ଟ କରିବା।
ଗୁଲୁଗୁଲା।
ରସମଲେଇ, ରସମଲେଇ। ବଢ଼ିଆ ହେଇଛି ରସମଲେଇଟା। କୁନାବାବୁ ତଳେ ଷ୍ଟାର୍ଟର ଖାଇଲେ, ଆମକୁ ଛାଡ଼ିକି ଉପରକୁ ପଳେଇ ଯାଇଛନ୍ତି ମଟନ୍ ଖାଇବାକୁ।
ଖାଇଦେ, ମୁଁ ଖାଇବିନି, ମୁଁ ହାଲକା ମଟନ୍ ଟିକେ ଖାଇଯିବି। ଦେଖ ମଟନ୍ ତ ରାଇସ୍ ନେବୁ? ରାଇସ୍ ମଟନ୍ ସେ ସାଇଡ଼୍ରେ, ମଟନ୍ ସେ ସାଇଡ଼୍ରେ। ଆଉ ହାଲକା ଆଣ ଖାଇବା, ବେଶୀ ଖାଇବାନି, ପେଟ ଖରାପ ହେବ।
ଏଠି ବସିକି ଖାଇବା।
ଏଇଠି ଆଉନ, ଏଇଠି ଆଇ ଖାଇଦେବା। ବଢ଼ିଆ ଦେଖାଯାଉଛି କିନ୍ତୁ ନା,
ଦେଖ।
ନଙ୍ଗା ପିସ୍ ପୁରା ମଖନ। ବଢ଼ିଆ ହେଇଛି ମଟନ୍,
ସାଇକେଲ ମିଳିନଥାନ୍ତା।
ଖାଲି ଚର୍ବି ପିସ୍। ସୁନୀଲ ଖାଲି କନ କନ ଯିବ ହାରି ହେଲେ। ହାଲକା ଫୁଲକା ନ ଖାଇଗଲେ ଭୋକ ହବ, ରାତିରେ ପୁଣି ବାମ୍ଫ ନେଇଥାନ୍ତା। ରାତି କଲ୍ ଅଛି ନା। ମାନେ କୋଉ ପିସ୍ଟେ ବି ଖୁଣିବେନି, ସବୁ ପିସ୍ରେ ପୁରା ମହୁ।
ବିରିୟାନୀ ଖାଇବା ଚାଲୁନାହାନ୍ତି।
ବିରିୟାନୀ ଖାଇବୁ? ଖା, ଖାଲି ମଟନ୍ ଟିକେ ଖାଇ ଚାଲ।
ବିରିୟାନୀ ହେଇଛି ନା କଣ? ଦେଖିଲା ସେ ମଟନ ପାଖରେ ସେଇଟା କଣ ଚିକେନ ନା କଣ?
ଆମେ ଖାଇବୁନି ଖାଇବୁନି କହିକି ପୁଣି ମଟନ୍ ଟିକେ ଖାଇଲୁ, ପୁଣି ତାପରେ ତନ୍ଦୁରୀ ଚିକେନ୍ ମସଲା ଟିକେ ନେଇଯାଇଛୁ ପୁଣି। ସୁନୀଲର ଲୋଭ ଯାଉନି।
2 hours later.
କିଏ କିରେ? ହେଇଠି ହେଇଠି କ'ଣ ଡିଜେ? ତମେ ବଜେଇବାକୁ ଯିବ? ଜମା ନୁହଁ। ଆଜି ଆଇସ୍କ୍ରିମ୍ ଖାଇଲୁ, ତମେ ବଡ଼ ହେଇଯାଅ ଖାଇବ। ଗୋଟେ ହ୍ୟାଣ୍ଡସେକ୍ ଟିକେ ସମସ୍ତଙ୍କୁ ନମ ନମ କରିନ ତ ତମେ ଆଜି ଟିକେ ନମ ନମ, ଏପଟେ ନମ ନମ। ରେଡ଼ି, ବାଏ ବାଏ। ସାଙ୍ଗମାନେ ଏବେ ରାତି 12ଟା ହେଲାଣି, ମାନେ ରାତି କାମ ଗୋଟେ ଥିଲା ଆମରି ଗାଁରେ, ତ ଆମରି ଗାଁ ମଣ୍ଡପରେ ଥିଲା, ତ କାମ ସାଇଲୁ, ତ ଯାଉଛୁ ସୁନୀଲ ହେରି ମୋର ଖାଇବାକୁ। କୁନା ଘରେ ଆଗରେ ଯାଇଛନ୍ତି ହେରି, ତ ଆମେ ସେତିକିବେଳେ ଯାହା ଖାଇଥିଲୁ, 4ଟା ବେଳେ ଆଉ କିଛି ଖାଇନୁ, କାହିଁକିନା ଯେତିକି ଆଇଟମ୍ ଭିଡ଼ ହେଲା ଆପଣମାନେ ଦେଖିଥିବେ, ତ ଆଉ ପେଟରେ ଜାଗା ନାହିଁ। ତ ଏବେ ଫାଙ୍କା ହେଲା ଟିକେ, ଯାଉଛୁ ଖାଇପିକି ଆସିବୁ ଆଉ। ଆସିଲେ ତାପରେ ନନା ଗାଡ଼ି ପାଉଛନ୍ତି, ତାପରେ ଯିବେ ଆଉ। ସୁନୀଲ, ତମର ରାତି ବେଳା ଆଜି କ'ଣ ମେନୁ କୁହ?
ଭାତ ଡାଲି ସାଧା ତ ଏଇଆ ପୋଟଳ।
ଆଜି କ'ଣ ସାଧା ଖାଇଲ?
ସୋମବାର।
କ'ଣ ରାତି 12ଟା ନ ହଉଣୁ ସୋମବାର 11:40 50ରୁ?
12ଟା।
ହଁ, 12ଟା ହେଇଗଲାଣି।
ଖାଇଲେ ସେ ପେଟ।
ମୋର ସେସବୁ କିଛି ନାହିଁ, ମୋର ରୁଟିକି ଆଉ ଚିକେନକୁ ଆଉ ଘାଣ୍ଟ। ତ ଖାଇବା ପିଇବା ପୁରା ଶେଷ। ତ ଦିନ ବେଳା ଯାହା ଖିଆ ହେଇଥିଲା ରାତି ବେଳା ଚଳିବ, ଏତେ ବି ଟେଷ୍ଟ ଫେଷ୍ଟ ନଥିଲା ଖାଇବା, ଖାଲି ଭୋକ ହେଉଥିଲା ବୋଲି ଖାଇବା କଥା। ତାପରେ ଫେଭରେଟ୍ ଆଇସ୍କ୍ରିମ୍ ଗୋଟେ ଖିଆ ହେଉଛି, ଷ୍ଟ୍ରବେରୀ। ସୁନୀଲ ଭାଇର ଷ୍ଟ୍ରବେରୀ, ମୋର ବି ଷ୍ଟ୍ରବେରୀ। ତ ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିଲି ପାଖାପାଖି 1:30 ହେଇଗଲାଣି। ତ ଚେହେରାର ହାଲତ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ପୁରା ଅସନା ଅସନା ହେଇଛି। ତ ଯାଉଛି ଟିକେ ଫ୍ରେଶ୍ ହେବି, ତ ତାପରେ ରେଷ୍ଟ କରିବି ଆଉ। ତ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ଆଗ ରିଡ୍ କରିବା। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, love from Jagatsinghpur. Manas M comment କରିଛନ୍ତି, ଚିଲି ଚିକେନକୁ ପନିର ବୋଥ୍ ଆଇଟମ୍ ଡିଲିସିୟସ୍ ହେଇଛି। ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, ଭାଇ ତମେ ଚିଲି ଚିକେନ୍ ଖାଇଲା ବେଳେ ଭାଉଜଙ୍କର ରିଆକ୍ସନ୍ ସୋ ସ୍ୟାଡ୍। ଜ୍ୟୋତି କମେଣ୍ଟ କରିଛନ୍ତି, ନାଇସ୍ ବ୍ଲଗ୍ ଭାଇ। ଆଶିଷ କମେଣ୍ଟ କରିଛନ୍ତି, ଭାଇ nice blog, love from Cuttack. Thank you, ଆପଣମାନେ ସମସ୍ତେ ଏତେ ସାରା ଭଲ ଭଲ କମେଣ୍ଟ କରୁଛନ୍ତି। ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, ଲଭ୍ you ଭାଇ। ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ଚିଲି ଚିକେନ୍ ମୋର ଫେଭରାଇଟ୍। ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ଭାଉଜ ଯୋଡ଼ି ସୁପର। ଆରେ ଭାଇ ଧନ୍ୟବାଦ। Odia food and blog with Meera madam comment କରିଛନ୍ତି, ଭାଇ ଚିଲି ପନିର ଅପେକ୍ଷା ଚିଲି ଚିକେନ୍ ବହୁତ ବଢ଼ିଆ ଦିଶୁଥିଲା। ବେବି ମ୍ୟାଡ଼ାମ୍ ନନଭେଜ୍ ଖାଆନ୍ତିନି କି ଭାଇ? ନା ବେବି କ'ଣ କହିଲେ, ସେ ଟିକେ ଛୁଆବେଳୁ ନନଭେଜ୍ ଖାଏନି, ଖାଉଥିଲା ଏଇ ଅଳ୍ପ ଏଜ୍ରୁ ଛାଡ଼ି ଦେଇছে ନନଭେଜ୍ ଟିକେ ଆଉ। ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇନା କେବେ ଗୋଟେ ମଟନ୍ ଫିଷ୍ଟ ହଉ। ତ ଏଇଟା ତ ମଟନ୍ ବ୍ଲଗ୍ ତ ତମେ ଦେଖିଲ, ମାନେ ଯାଇଥିଲୁ, ଆଉ କେତେବେଳେ ଗୋଟେ କରିବା। କ'ଣ କହିଲ, ଯେମିତି କହୁଥିଲି କି ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି, ହେଲେ ଜମା ସମୟ ନାହିଁ, ଜମା ସମୟ ନାହିଁ। ତ ଆଗକୁ ଜୁଲାଇ ମାସ 10 ତାରିଖ ପରେ ମୁଁ ଫାଙ୍କା ହେଇଯିବି, ଦେଖିବା ଆଗକୁ ଭୋଜି ଫୋଜି କରିବା ଆଉ, ବ୍ୟସ୍ତ କାହିଁକି, କରିବା ବ୍ଲଗ୍ ଆସିବ, ତମେ ସବୁ ଏନ୍ଜୟ କରିବ ଆଉ। ଯେହେତୁ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଉଛ, ତ ନିଶ୍ଚିତ ହେବ। ମିଷ୍ଟର ଭିକି ଏଫ୍ ଏଫ୍ ଆଉ ଗୋଟେ କମେଣ୍ଟ କରିଛନ୍ତି, ଆଉ ହଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାନ ଭାଇକୁ ଆଣିବି ପ୍ଲିଜ୍। ତ ସିଏ କ'ଣ କହିଲେ, ଟିକେ ମ୍ୟୁଜିକ୍ ଉପରେ ତାର କାମ, ତ ସେ ଟିକେ ଘରେ ପ୍ରାୟ ଟାଇମ୍ ରହୁନି, ଯେତେବେଳେ ବି ରହୁଛି ତାର କାମ ଫାମ ଚାଲିଛି। ଦେଖିବା ଯଦି ସମ୍ଭବ ହେବ ତାକୁ ବ୍ଲଗ୍ରେ ନେଇ ଆସିବା ନେକ୍ସଟ ଟାଇମ୍ ଆଉ। ତ ଚାଲନ୍ତୁ, ଯେମିତି କହୁଥିଲି 1:30 ପାଖାପାଖି ହେଲାଣି, ଏବେ ଟିକେ ରେଷ୍ଟ କରିବା, ଲେଟ୍ ହେଇଗଲାଣି, ମୁଣ୍ଡ ବି ବିନ୍ଧିଲାଣି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭଲ ଲାଗିଥିବ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ।